ଓଡ଼ିଶା ଆମ ଜନ୍ମଭୂମି, ଗର୍ବ ଲଭିଛୁ ଏଠି ଜନ୍ମି। 12 ମାସରେ 13 ଓଷା, ପ୍ରତି ମାସରେ ପଡ଼େ ଓଷା। ଯାନି ଯାତରା ମେଳା ବ୍ରତ, ପାଳି ଆନନ୍ଦ ହୁଏ ପ୍ରାପ୍ତ। ସଂସ୍କୃତି ପରମ୍ପରା ତାର, ଗୌରବ ଗାଥାର ପ୍ରଚାର। ପ୍ରତି ଓଷା ବିଧି ବିଧାନ, ଗୀତରେ କରେ ମୁଁ ବର୍ଣ୍ଣନ। ସବୁ ଓଷା ମଧ୍ୟେ ବିଶେଷ, ପଡ଼ିଥାଏ ଭାଦ୍ରବ ମାସ। ବୁଧେଇ ଓଷା ନାମ ତାର, ପଡ଼େ ଭାଦ୍ରବ ବୁଧବାର। ପାଞ୍ଚ ପାଳି ବୁଧବାରରେ, ନାରୀଏ ପୂଜନ୍ତି ଭକ୍ତିରେ। ଶୁଣ ସୁଜନ ଦେଇ ମନ, ବୁଧେଇ ଓଷାର ବିଧାନ। ବୁଧେଇ ରୂପେ ବିମଳା ମାତ, ବାମନ ରୂପେ ସେ ଜଗନ୍ନାଥ। ଦୁହିଁଙ୍କୁ କରାଯାଏ ପୂଜିତ, ସେ ପୂଜା ବିଧି ଅଟେ ସ୍ୱତନ୍ତ୍ର। ପ୍ରଥମେ ଖଣ୍ଡ ହଳଦୀ ଆଣି, ବୁଡ଼ାଇବ ତାକୁ ଦେଇଣ ପାଣି। ବୁଧବାର ସକାଳୁ ଉଠି, ଘରକୁ ଶୁଦ୍ଧ କରିବ ଲିପି। ତାପରେ ନିଜେ ହୋଇଣ ଶୁଚି, ଖଣ୍ଡ ହଳଦୀ ଦେବଟି ବାଟି। ବାଟିବ ପୁଣି କରିବ ହଳ, ତାପରେ ଥୋଇ ରଖିବ ଶିଳ। ପୂଜା ପାଇଁ କରିବ ଯୋଗାଡ଼, ପାଞ୍ଚ ପ୍ରକାର ଫଳମୂଳ। ପାଞ୍ଚ ପ୍ରକାର ଧୂପ ଭୋଗ, ପାଞ୍ଚ ଫୁଲରେ ମାଳ ଗୁନ୍ଥିବ। ଯେ କରିଥିବ ଉପବାସ, ଶିଳକୁ ସେ କରିବ ବେଶ। ଶିଳ ସହିତ ଶିଳୁପୁଆ ଡେରି ରଖିବ କରିଣ ଠିଆ। ସେଥିରେ ବଟା ହଳଦୀ ଥୋଇ, ମା ଆକୃତି ଦେବ ଗଢ଼ାଇ। ଶିଳରେ ବୁଧେଇ ମା ଗଠନ, ଶିଳୁପୁଆରେ ଗଢ଼ ବାମନ। ପୂଜିବ ଶିଳ ଶିଳୁପୁଆ, ବୁଧେଇ ରୂପୀ ବିମଳା ମା। ଆଣିବ କିଛି ଗୁଆ କଉଡ଼ି, ହଳଦୀ ପରେ ଦେବ ଯେ ମାଡ଼ି। ଗଢ଼ି ଆଖି ମୁହଁ ଓ ଦେହ, ସିନ୍ଦୁର ବସ୍ତ୍ର କଜଳ ଦିଅ। କରିବ ତାହାଙ୍କୁ ଅର୍ପଣ, ଡକାଇ ପୂଜକ ବ୍ରାହ୍ମଣ। ପୂଜକ କରି ନୀତିକାନ୍ତି, କରିବେ ମାଙ୍କ ଆଳତି। ମନରେ ରଖି ଭକତି ଭାବ, ମନସ୍କାମନା ଜଣାଇ ଦେବ। ସମସ୍ତ କର୍ମ ଗଲେ ତ ସରି, ପୂଜା ବହିକୁ ପାଠ କରି। ଦେବ ଶଙ୍ଖ ହୁଳହୁଳି, ଶେଷରେ ଦେବ ପୁଷ୍ପାଞ୍ଜଳି। ମାଙ୍କ ଲାଗି ହଳଦୀ ପାଣି, ପାଦୁକା ରୂପେ ପାଇବ ପୁଣି। ସମସ୍ତ କର୍ମ ଗୋଟି ଗୋଟି କରିବ ସବୁ ନ ରଖି ତ୍ରୁଟି। ଏହି ପ୍ରକାରେ ପାଞ୍ଚ ପାଳି ପାଳିବ ମନେ ଭକ୍ତି ଭରି। ପାଞ୍ଚ ପାଳିରେ ବିସର୍ଜନ କରିବ ସବୁ ଜଳାର୍ପଣ। କଉଡ଼ି ଗୁଆ ନ ଫିଙ୍ଗିବ, ଧୋଇ ଯତନେ ରଖିଦେବ। ଏଥିଲା ଓଷାର ବିଧାନ, କହୁଛି ପୁଣି ତାର କାରଣ। ଏ ଓଷା କରିବ ଯେ ନାରୀ, ବନ୍ଧ୍ୟା ଦୋଷରୁ ହୋଇବ ପାରି। ନିରୋଗ ରଖିବେ ସନ୍ତାନ, ବୁଦ୍ଧି ଆୟୁଷ ହେବ ବର୍ଦ୍ଧନ। ଏମନ୍ତ ଅଛି ପୁରାଣ କଥା, ନୁହଁ ଏ ମନ ଗଢ଼ା କଥା। ଯେ ମାନିବ ତା ହେବ ମଙ୍ଗଳ, ବିଶ୍ୱାସ ବଳେ ପାଇବ ଫଳ। ବୁଧେଇ ଓଷା ବିଧି କାରଣ, ଏହିଠାରେ କରୁଛି ସମ୍ପନ୍ନ। ଧରିବ ନାହିଁ ମୋହର ତ୍ରୁଟି, ମୁଁ ଅକିଞ୍ଚନ ନାହିଁ ମୋ ସ୍ତୁତି। ବୁଧେଇ ଓଷା ବିଧି କାରଣ, ଏହିଠାରେ କରୁଛି ସମ୍ପନ୍ନ। ଧରିବ ନାହିଁ ମୋହର ତ୍ରୁଟି, ମୁଁ ଅକିଞ୍ଚନ ନାହିଁ ମୋ ସ୍ଥିତି।